ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଆଜିଠାରୁ ଆରମ୍ଭ ହେଲା ବିଶ୍ୱ ଆର୍ଥିକ ମଞ୍ଚର ଡାଭୋସ୍ ଶିଖର ସମ୍ମିଳନୀ। ଆଜିର ଉଦ୍ଘାଟନୀ ସମାରୋହରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚକୁ ସମ୍ବୋଧିତ କରିଥିବା ସୂଚନା ମିଳିଛି। ଏହି ଶିଖର ସମ୍ମିଳନୀ 5 ଦିନ ଯାଏଁ ଚାଲିବ ବୋଲି ସୂଚନାରୁ ପ୍ରକାଶ। ଲିମ୍ପିୟାଧୁରା, ଲିପୁଲେଖ ଏବଂ କାଲାପାନିକୁ ନିଜ ଦେଶର ବୋଲି ଦାବି କଲା ନେପାଳ। ଏହି ଅଞ୍ଚଳରେ ଭାରତର ଚାଲିଥିବା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ନେପାଳ ଭାରତକୁ ଅପିଲ କରିଥିବା ସୂଚନା ମିଳିଛି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ପରୀକ୍ଷା ପେ ଚର୍ଚ୍ଚା 2022 କାର୍ଯ୍ୟକ୍ରମରେ ବିପୁଳ ଯୋଗଦାନ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜୀକରଣ କରିବା ପାଇଁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିବା ଜଣାପଡ଼ିଛି। ମହଙ୍ଗା ହେବ ବିମାନ ଯାତ୍ରା। ବିମାନ ଇନ୍ଧନର ଦାମ ବଢ଼ି ଚାଲିଥିବା କାରଣରୁ ଆଗାମୀ ଦିନରେ ବିମାନ ଭଡ଼ା ବୃଦ୍ଧି ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଦେଶରେ ଟୀକାକରଣକୁ ପୁରିଲା ବର୍ଷେ। ବର୍ଷକ ମଧ୍ୟରେ ଦେଶର 70% ଲୋକଙ୍କ କୋଭିଡ ଟୀକାକରଣ ହୋଇପାରିଥିବା ସୂଚନା ମିଳିଛି। ଆସନ୍ତା ଅକ୍ଟୋବର 1ରୁ ବଦଳିବ କାର ବ୍ୟବହାର ସମ୍ପର୍କୀତ ନିୟମ। 8 ସିଟେଡ୍ ଯାଏଁ ସବୁ କାରରେ ଛଅଟି ଏୟାର ବ୍ୟାଗ ବାଧ୍ୟତାମୂଳକ ବୋଲି ସୂଚନା ମିଳିଛି। ଆଜିଠାରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ। ଆଜିଠାରୁ ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ୱାର୍ଡ ସଭ୍ୟଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିବ ବୋଲି ସୂଚନା ମିଳିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ରାଜ୍ୟ ସଭାପତି ହେଲେ ଡକ୍ଟର ରଜତ କୁମାର ରାୟ ବୋଲି ସୂଚନା ମିଳିଛି। ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଦିବ୍ୟାଙ୍ଗ କମଳାକାନ୍ତ। ପୁରୀ ଜିଲ୍ଲାର ଦିବ୍ୟାଙ୍ଗ କମଳାକାନ୍ତ ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ ସର୍ବାଧିକ ଦୂରତା ଅତିକ୍ରମ କରି ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା ସୂଚନା ମିଳିଛି। ପୁରୀରେ ଉମା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାରର ବ୍ୟାରିକେଡ ବାହାରେ ପତିତପାବନ ଦର୍ଶନ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିବା ସୂଚନା ମିଳିଛି। ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ଅଯୋଧ୍ୟା ନଗର ସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ନିଷ୍ପତ୍ତିକୁ ଅଗ୍ରାହ୍ୟ, ଓକିଲ ସଂଘ କ୍ଷୁବ୍ଧ। କରୋନାର ତୃତୀୟ ଲହର ସଂକ୍ରମଣ କାରଣରୁ ଓକିଲଙ୍କୁ ସଂକ୍ରମଣ ଦାଉରୁ ରକ୍ଷା କରିବା ପାଇଁ ଆସନ୍ତା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ମାନ୍ୟବର ଅଦାଲତ ଓକିଲଙ୍କ ଉପସ୍ଥାପନକୁ ବାଧ୍ୟ ନ କରିବା ପାଇଁ ସର୍ବସମ୍ମତିକ୍ରମେ ଓକିଲ ସଂଘ ନିଷ୍ପତ୍ତି ନେଇ ସମସ୍ତ ଅଦାଲତକୁ ଅବଗତ କରାଇଥିଲେ। ମାନ୍ୟବର ସିନିୟର ସବଜଜ୍ ଓକିଲଙ୍କ ଅନୁପସ୍ଥିତିରେ ତାଙ୍କ ମକଦ୍ଦମାକୁ ରଦ୍ଦ କରିବା କାରଣରୁ ସଂଘ ଉତ୍କ୍ଷିପ୍ତ ହୋଇପଡ଼ିଛି। ଉକ୍ତ ମକଦ୍ଦମାକୁ ରିକାଲ କରା ନଗଲେ କୋର୍ଟ କାର୍ଯ୍ୟକୁ ବର୍ଜନ କରିବା ପାଇଁ ସଂଘ ଧମକ ଦେଇଥିବା ସୂଚନା ମିଳିଛି।
ଭାରଦ୍ୱାଜ ପ୍ରତିଷ୍ଠାନର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଆଜି ବ୍ରହ୍ମପୁର ହରିହର ନଗରସ୍ଥିତ ହରିହର ଭେଟ ମଣ୍ଡପରେ ଡକ୍ଟର ନକୁଳ ସାହୁଙ୍କ ଅଧ୍ୟକ୍ଷତାରେ ମାଗଣା ଚିକିତ୍ସା, ପରୀକ୍ଷା, ପରାମର୍ଶ ଓ ମାଗଣା ଔଷଧ ବିତରଣ ଆଦି ଶତାଧିକ ରୋଗୀଙ୍କୁ ଭାରଦ୍ୱାଜ ପ୍ରତିଷ୍ଠାନ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବା ଚର୍ଚ୍ଚା ହେଉଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।